ଦୁଃଖ ଦୁର୍ଦ୍ଦଶାରେ ମଞ୍ଜୁଲତାଙ୍କର ପରିବାର, ପଡ଼ିନି କାହାରି ନଜର। ଅଭିଯୋଗ ଆସୁଛି, ନା କେନ୍ଦ୍ର ନା ରାଜ୍ୟ ସରକାର ଏହି ମଞ୍ଜୁଲତାଙ୍କ ପରିବାର ଉପରେ ନଜର ପକାଇଛନ୍ତି। ତେବେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କୁ ବାସଗୃହ ନିର୍ମାଣ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ବିଜୁ ପକ୍କା ଘର ଯୋଗାଇ ଦେଇଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସମାଜର ବଡ଼ ପଣ୍ଡାମାନେ ଚଞ୍ଚକତା ଓ ଆର୍ଥିକ ମନୋଭାବରେ ପୋଷଣ କରିବା ଦ୍ୱାରା ଧନୀ ସରକାର ସୁବିଧା ହାସଲ କରୁଥିବା ବେଳେ ଗରିବ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ନିଜ କର୍ମକୁ ଆଦରି ବସିଛନ୍ତି।
ଆଜ୍ଞା, ଯେଉଁ ଲୋକ 20,000 ଟଙ୍କା ଦେବ, ସିଏ ଇନ୍ଦିରା ଆବାସ ପାଇବ। ଯଦି 20,000 ଟଙ୍କା ନାହିଁ, ତାହେଲେ ଇନ୍ଦିରା ଆବାସ ନାହିଁ, ଇନ୍ଦିରା ଆବାସ ଘରେ ଛକି।
ନାଇଁ, ଏ ମଞ୍ଜୁ ଭୋଇ ପାଇବା ପାଇଁ ପ୍ରାପ୍ୟ ପାଇବା ଦରକାର।
ପାଇବା ଯୋଗ୍ୟ, ସିଏ ପାଇବା ଯୋଗ୍ୟ, କିନ୍ତୁ କ'ଣ ପାଇଁ ତାକୁ ଦେଉନାହାନ୍ତି? ସେ ତ କ'ଣ ପାଇଁ ଗୋଟାଏ କଥା ହେଲା, ତା ପାଖରେ ପଇସା ନାହିଁ ନା ପଇସା ଦେଇପାରିବ ନାହିଁ ନା ଇନ୍ଦିରା ଆବାସ ପାଇପାରିବ।
ତେବେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ସିଂହାରପୁର ପଞ୍ଚାୟତ ଭୋଇସାହିରେ।
ତାର ଦୁଇ ପୁଅ, ସେ ଘର ପାଇବେ। ଘର ନାହିଁ ବୋଲି ପୁଅ ବାହାରେ ବୁଲୁଛନ୍ତି, ମା ବାପା ଉପରେ କୋପାନଳ ହେଉଛନ୍ତି ନା ହେଉନାହାନ୍ତି? ଘର କରିନ, ଆମର ତ ସଖ୍ୟ ନାହିଁ ଘର କରିବାର ନା। ଆମେ ଭିକ ମାଗି ଖାଉଥିଲୁ କି ମୂଲ ମାଗି ଖାଉଥିଲୁ। ଏଇଟା ମୂଲ ମାଗିବା ନାହିଁ, ଟିକେ ଚାଉଳ ପାଉଥିଲୁ, ଯାଇପାରୁନୁ। ବୁଢ଼ୀ ହେଲୁଣୁ, ଆଉ ଯିବୁ କେଉଁଠି? ଦଉନାହାନ୍ତି। ସରପଞ୍ଚ ତ ନାହିଁ କରୁଛି। ଆଉ ଯିଏ ଗୋଟିଏ ପୁଅ ସେ ପାଇବନି ଘର, ଏଇଆ କହୁଛନ୍ତି। ଆଉ ଯିଏ ଯାହାର ପାଞ୍ଚଟା ପୁଅ ଅଛନ୍ତି, ଯାହାର 5 ମାଇଲା କୋଠା ଅଛି, 4 ବଖରା କୋଠା ଅଛି, ସେ ପାଉଛି। କିଏ ଭତ୍ତା ପାଇବା ଯୋଗ୍ୟ, କିଏ ଭତ୍ତା ନ ପାଇବା ଯୋଗ୍ୟ। କିଏ ଯେଉଁ ଜିନିଷ ସରକାର ଦେଉଛି, ଗରିବ ପାଉନାହାନ୍ତି, ବଡ଼ ଲୋକ ପାଉଛନ୍ତି।
ଏବେ ମଞ୍ଜୁ ଭୋଇ ପାଇବା ଦରକାର ନା ନାଇଁ?
ହଁ, ମଞ୍ଜୁ ଭୋଇ ପାଇବା ଦରକାର।
ତେବେ ଏଠାରେ ବାସ କରନ୍ତି ପ୍ରଭାତ ଭୋଇଙ୍କର ସ୍ତ୍ରୀ ମଞ୍ଜୁବାଳା ଭୋଇ। ଝାଟିମାଟି ଚାଳ ଛପରର ଗୋଟିଏ ବଖରା ଘରେ ଆର୍ଥିକ ଅନଟନ ମଧ୍ୟରେ ମୁଣ୍ଡ ଗୁଞ୍ଜି ପଡ଼ିଛନ୍ତି। ଦୁଇ ପୁଅ ବୋହୂ ଅନ୍ୟର କାମଧନ୍ଦା କରି ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି। ହେଲେ ନିଷ୍ଠୁର ପ୍ରଶାସନ କିମ୍ବା ଲୋକପ୍ରତିନିଧି ଏହି ଯୋଗ୍ୟ ହିତାଧିକାରୀକୁ ଆବାସ ଗୃହ ପ୍ରଦାନ କରିବାରେ ବିଳମ୍ବ କରୁଛନ୍ତି, ଯେଉଁଥିପାଇଁ କି ଆବାସ ଗୃହରୁ ବଞ୍ଚିତ ହୋଇଛନ୍ତି ମଞ୍ଜୁଲତାଙ୍କ ପରିବାର।
ମଞ୍ଜୁଲତା ଭୋଇ। ମୋର ତିନି ପୁଅରୁ ଗୋଟାଏ ପୁଅ ବାଉରିଛି, ଅଇଖା ଦୁଇଟା ପୁଅ ବାସା ହେଇଛନ୍ତି। ଶ୍ୱଶୁରର ଇନ୍ଦିରା ଆବାସ ମିଳିଛି। ସିଏ ରହିବା ଯା ନ ରହିବା ସେଇଆ। ମୋର ଗୋଟାଏ, ମୁଁ ଗୋଟାଏ, ମୋ ଶ୍ୱଶୁରର ମୁଁ ଗୋଟାଏ ବୋହୂ ବୋଲିକିରି ହେଉଛି ମୋତେ ଇନ୍ଦିରା ଆବାସ ମିଳୁନାହିଁ। ଭୋଟ ନେଲା ବେଳକୁ ହେଉଛି ଆମେ କରିଦେବୁ, ଆଉ ଭୋଟ ସରିଗଲା ପରକୁ କହୁଛନ୍ତି ଗୋଟାଏ ପୁଅ ହେବ ନାହିଁ।
ତମର ତ ତିନିଟା ପୁଅ ନା?
ମୋର ତିନୋଟି ପୁଅ। ତିନୋଟିରୁ ଗୋଟାଏ ବାଉରି ଯାଇଛି, ଆଉ ଦୁଇ ପୁଅ ସେ ବାସା ହେଇକିରି।
ସେ କୋଉଠି ରହୁଛନ୍ତି ସବୁ?
ତାଙ୍କର କିଛି ନାହିଁ।
ହଁ, ଆଚ୍ଛା, ତମେ କ'ଣ କହୁଛ ବର୍ତ୍ତମାନ?
ବର୍ତ୍ତମାନ ମୁଁ କହୁଛି, ମୋତେ ବାସଗୃହ ଅରାଇ ଦିଅ, ମୋ ଛୁଆଙ୍କୁ ଦିଅ। ମୋର ଆଉ କିଛି ନଦେଲେ ନଦିଅ ପଛେ, ସରକାର ଧନ ତମେ ଖାଅ, ମୋତେ ବାସଗୃହ ଅରାଇ
ଖନିକାଲୁ ଝିଅଟାଏ ମରିଗଲା, ଦେଲେନି ଘର।
ମୋତେ ଦିଅ କି ମୋ ପୁଅମାନଙ୍କୁ ଦିଅ, ମୋର ଏତିକି।
ତେବେ ଆଗକୁ ଦେଖିବା ବାକି ରହିଲା, କେବେ ମଞ୍ଜୁଲତାଙ୍କୁ ମିଳୁଛି ଏହିସବୁ ସୁବିଧା, ନା ଏହିପରି ସେ ବଞ୍ଚିତ ହୋଇ ରହୁଛନ୍ତି ଏସବୁ ଯୋଜନାରୁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।